ଆନ୍ଧ୍ରକୁ ପଳାଇଲା ପଲାସା ଇଚ୍ଛାପୁରମ ଡିଭିଜନ। ଡବଲ ଇଞ୍ଜିନ୍ ସରକାରକୁ ଘେରିଲେ ବିରୋଧୀ। ଓଡ଼ିଶାରୁ ପଳାଉଛି ଗୋଟେ ପରେ ଗୋଟେ ରେଳ ଡିଭିଜନ। ରେଳମନ୍ତ୍ରୀ ଓଡ଼ିଶାର, କିନ୍ତୁ ସଂକୁଚିତ ହେବାରେ ଲାଗିଛି ପୂର୍ବତଟ ରେଳପଥ। ସଂକୁଚିତ ହେବାରେ ଲାଗିଛି ପୂର୍ବତଟ ରେଳପଥ। ଗୋଟେ ପରେ ଗୋଟେ ରେଳ ଡିଭିଜନ ଓଡ଼ିଶାରୁ ନେଇ ଆନ୍ଧ୍ରକୁ ଟେକି ଦିଆଯାଉଛି। ପଲାସା ଇଚ୍ଛାପୁରମ ସେକ୍ସନକୁ ଖୋର୍ଦ୍ଧା ରୋଡ ଡିଭିଜନରୁ ବିଶାଖାପାଟଣା ଡିଭିଜନକୁ ସ୍ଥାନାନ୍ତର କରାଯାଇଛି। ଏଣିକି ପଲାସା ଇଚ୍ଛାପୁରମ ସେକ୍ସନର ନିୟନ୍ତ୍ରଣ ଆନ୍ଧ୍ରକୁ ଚାଲିଗଲା। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ସମସ୍ତଙ୍କଠାରେ କ୍ଷୋଭ ସୃଷ୍ଟି ହୋଇଛି। ତେବେ ଏହି ନିଷ୍ପତ୍ତି ବିରୋଧରେ ତେଜିଛି ଅସନ୍ତୋଷ। ଡବଲ ଇଞ୍ଜିନ୍ ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ। ପୂର୍ବତଟ ରେଳପଥକୁ ସଂକୁଚିତ କରାଯାଉଥିବାକୁ ବିରୋଧ କରି କଂଗ୍ରେସ ଓ ବାମ ଦଳ ସମେତ 10ଟି ବିରୋଧୀ ଦଳ ମିଳିତ ବୈଠକ କରି ବିଶାଳ ଗଣଧାରଣା ପାଇଁ ଚେତାବନୀ ଦେଇଛନ୍ତି। କେନ୍ଦ୍ରର ଏଭଳି ନିଷ୍ପତ୍ତି ଓଡ଼ିଶାର ସ୍ୱାର୍ଥ ବିରୋଧୀ। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ସ୍ୱାର୍ଥ ବିରୋଧରେ କାମ କରୁଛି ବୋଲି ବିରୋଧୀ କହିଛନ୍ତି।
ୱାଲ୍ଟିୟର ଡିଭିଜନକୁ ଇଷ୍ଟକୋଷ୍ଟ ରେଲୱେ ଜୋନ୍ରୁ ଅଲଗା କରି ସାଉଥ ସେଣ୍ଟ୍ରାଲ ଜୋନ୍ରେ ଯେଉଁ ନୂଆ ଜୋନ୍ଟିଏ ହେଲା ଆନ୍ଧ୍ରପ୍ରଦେଶରେ, ସେଥିରେ ସାମିଲ କରିବା, ଯାହାଫଳରେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ଦେଶର 19ଟି ଜୋନ୍ ଭିତରୁ 1 ନମ୍ବରରେ ଥିଲା, ସେ ବର୍ତ୍ତମାନ 10 ନମ୍ବରକୁ ତଳକୁ ଖସିଯିବ। ଆମେ ପ୍ରାୟ ପ୍ରତିବର୍ଷ 25,000 କୋଟି ଟଙ୍କାର ଲାଭ ଦେଉଥିଲା ଇଣ୍ଡିଆନ୍ ରେଲୱେ। ଗତ 25 ବର୍ଷ ଭିତରେ ପ୍ରାୟ 3 ଲକ୍ଷ କୋଟିରୁ ଅଧିକ ଇଣ୍ଡିଆନ୍ ରେଲୱେକୁ ଲାଭ ଦେଇଛି ଇଷ୍ଟକୋଷ୍ଟ ରେଲୱେ ଜୋନ୍। ତାକୁ ହତ୍ୟା କରାଯାଇଛି ଏ ନିଷ୍ପତ୍ତି ଫଳରେ। ତାର ଘୋର ପ୍ରତିବାଦ ଆମେ ସମସ୍ତେ କଲୁ ଏବଂ ସେ ସମ୍ପର୍କରେ ଆଗାମୀ ଦିନରେ ଏକ ବ୍ୟାପକ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ସମୟ ଏବଂ ଡେଟ୍ ସେ ସମ୍ପର୍କରେ ବିଭିନ୍ନ ରାଜନୈତିକ ଦଳ ଭିତରେ ଆମେ ଆଲୋଚନା କଲା ପରେ ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇ ଦିଆଯିବ। ଇଷ୍ଟକୋଷ୍ଟ ରେଲୱେ
ଏହା ପାଇଁ କଣ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ?
ଇଷ୍ଟକୋଷ୍ଟ ରେଲୱେ ହେଡକ୍ୱାର୍ଟର ଘେରାଉ ହେବ ଏବଂ ପାର୍ଲାମେଣ୍ଟ ରେଲ ଭବନ ବି ଘେରାଉ କରାଯିବ ଏବଂ ସେ ସମ୍ପର୍କୀୟ ନିଷ୍ପତ୍ତି କେଉଁ ତାରିଖରେ କରାଯିବ, ତାକୁ ଆମେ ଆପଣଙ୍କୁ ପରେ ଜଣାଇଦେବୁ। ଯେ ଆମର ଦାବି, ଯଦି ଭାରତ ସରକାର ନିଷ୍ପତ୍ତି କଲେ ଇଣ୍ଡିଆନ୍ ରେଲୱେକୁ, ଭାରତୀୟ ରେଳବାଇକୁ ଯଦି ରାଜ୍ୟ କେନ୍ଦ୍ରିକ ରେଲୱେ କରିବେ ବୋଲି ନିଷ୍ପତ୍ତି ନେଇ ଆନ୍ଧ୍ରପ୍ରଦେଶରେ ରେଲୱେ କଲେ ଏବଂ ଏକ ନିର୍ଦ୍ଦିଷ୍ଟ ଶିଳ୍ପପତିଙ୍କୁ ସାହାଯ୍ୟ କରିବା ପାଇଁ ଆମର ଯେଉଁ ପଲାସା ଏବଂ ଇଚ୍ଛାପୁରମକୁ ନେଇଗଲା ୱାଲ୍ଟିୟର ଡିଭିଜନ ଭିତରକୁ, ତାର ଆମେ ଘୋର ନିନ୍ଦା କରୁଛୁ। ଏବଂ ଯଦି ନିଆଯାଇଛି, ତମେ ଯଦି ଷ୍ଟେଟ୍ ସେଣ୍ଟ୍ରିକ୍ କଲ, ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ସେ ଯେଉଁ ସାଉଥ ଇଷ୍ଟର୍ଣ୍ଣ ରେଲୱେ ଭିତରେ ରହିଛି, ତାକୁ ଓଡ଼ିଶାକୁ ଦିଅ, ଯାହାଫଳରେ ଆମେ ଏଠି ଯଦି ଲସ୍ କଲୁ, ଆମେ ସେଠି ସେଟାକୁ ମେକଅପ୍ କରିପାରିବୁ, ଆମ ପିଲାମାନେ ଚାକିରି ପାଇପାରିବେ।
ପଲାସା ଇଚ୍ଛାପୁରମ ସେକ୍ସନ ସ୍ଥାନାନ୍ତରଣ ଦ୍ୱାରା ପୂର୍ବତଟ ରେଳପଥର ଆକାର କମିବା ସହ ରାଜସ୍ୱ ହାନି ଘଟିବ। ଦେଶର ସର୍ବାଧିକ ରାଜସ୍ୱ ଉପାର୍ଜନକାରୀ ଜୋନ୍ ମଧ୍ୟରୁ ପୂର୍ବତଟ ରେଳପଥ ଅନ୍ୟତମ। କିଛିଦିନ ପୂର୍ବରୁ ପୂର୍ବତଟ ରେଳପଥ ଅଧୀନରେ ଥିବା ୱାଲ୍ଟିୟର ଡିଭିଜନକୁ ସମ୍ପୂର୍ଣ୍ଣ ଭାବେ ଉଡ଼ାଇ ଦିଆଯାଇଥିଲା। ପୂର୍ବତଟ ରେଳପଥରେ ୱାଲ୍ଟିୟର ଡିଭିଜନ ଏକ ଲାଭଦାୟକ ଡିଭିଜନ ଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ରେଳମନ୍ତ୍ରୀ ଓଡ଼ିଶାର ହୋଇଥିବା ବେଳେ ପୂର୍ବତଟ ରେଳପଥ ସଂକୁଚିତ ହେବାରେ ଲାଗିଛି, ଯାହାକି ସମସ୍ତଙ୍କୁ ବ୍ୟଥିତ କରୁଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।